ଅନାସ୍ଥା ଭୟରେ ମୁଣ୍ଡିଆ ମାରି ବସୁଠ ହୋଇ କ୍ଷମା ମାଗିଛନ୍ତି ସରପଂଚ। ଅନାସ୍ଥା ଭୟରେ ମୁଣ୍ଡିଆ ମାରି କ୍ଷମା ମାଗିଲେ ସରପଂଚ। ଲୋକଙ୍କ ଗୋଡ଼ ତଳେ ପଡ଼ିଲେ, ମୁଣ୍ଡିଆ ମାରିଲେ। ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ସରପଂଚ ୱାର୍ଡ ମେମ୍ବରକୁ କ୍ଷମା ମାଗିଛନ୍ତି। ତୁରେକେଲା ବ୍ଲକର ଜଣେ ସରପଂଚ ଅନାସ୍ଥା ଭୟରେ ମୁଣ୍ଡିଆ ମାରି କ୍ଷମା ମାରିବା ଭିଡିଓ ଭାଇରାଲ ହୋଇଛି। ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ସରପଂଚ ୱାର୍ଡ ମେମ୍ବରମାନଙ୍କୁ ଡାକି ଭୋଜିଭାତ କରିଥିଲେ। ଭୋଜିଭାତ ଚାଲୁଥିବା ସମୟରେ ସରପଂଚ ମୁଣ୍ଡିଆ ମାରି କ୍ଷମା ମାଗିଥିଲେ। ଜଣ ଜଣ କରି ପାଦ ଛୁଇଁ କ୍ଷମା ମାଗୁଥିବା ଭିଡିଓ ଦେଖିବାକୁ ମିଳୁଛି। ବଡ଼ବାଙ୍କି ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ ହୋଇ ଆସୁଥିବା ବେଳେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ରହୁଥିବାରୁ ସରପଞ୍ଚଙ୍କୁ ଅନାସ୍ଥା ଭୟ ରହିଥିବା ବେଳେ ସରପଞ୍ଚ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥିତ ବୋଲି ଜଣାପଡ଼ିନାହିଁ। ସରପଞ୍ଚଙ୍କ ଅନାସ୍ଥା ଭୟ ଯୋଗୁଁ ମୁଣ୍ଡିଆ ମାରୁଥିବା ଭିଡିଓ ଭାଇରାଲ ପରେ ବିଭିନ୍ନ ଚର୍ଚ୍ଚା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଶୋକ ରହିଛନ୍ତି। ଅଶୋକ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଯୋଉ ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ସରପଞ୍ଚଙ୍କର ଏଇ ଭିଡିଓ ଗୁଡ଼ିକ ଭାଇରାଲ ହୋଇଛି, କଣ ରହିଛି ଅଧିକ ଅପଡେଟ୍? କାହିଁକି ସେ ମୁଣ୍ଡିଆ ମାରୁଥିଲେ? ପ୍ରକୃତରେ ଘଟଣା କଣ ରହିଛି?
ଦେଖନ୍ତୁ ଶୁଭସ୍ମିତା, ଯୋଉ ବଲାଙ୍ଗୀର ଜିଲ୍ଲାର ଯୋଉ ତୁରେକେଲା ରହିଛି, ତୁରେକେଲାର ବଡ଼ବାଙ୍କି ପଞ୍ଚାୟତର ସରପଞ୍ଚ ଡୋଲାଧର ବାଗ, ଯିଏକି ଗୋଟେ ଭୋଜି ଭାତ ଦେଇଥିଲେ, ୱାର୍ଡ ସଭ୍ୟମାନଙ୍କୁ ଭୋଜି ଭାତ ଦେଇଥିଲେ ଏବଂ ସେଠାରେ ସେ ସାଷ୍ଟାଙ୍ଗ ମୁଣ୍ଡିଆ ମାରିଥିଲେ ଏବଂ ସେଠାରେ କହୁଥିଲେ ଯେ ମତେ କ୍ଷମା ନ ନାହିଁ ଏବଂ ପାଦ ଧରିକି ମୁଣ୍ଡିଆ ମାରିଥିଲେ। ତ ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ଅନାସ୍ଥା ଭୟ ରହିଛି। ଏବଂ ବର୍ତ୍ତମାନ ଯେତେବେଳେ ନିର୍ବାଚନ ସରିଛି ଏବଂ ବିଭିନ୍ନ ରାଜନୈତିକ ଦଳର ପରିବର୍ତ୍ତନ ହେଇଛି, ତାପରେ ପୌର ନିର୍ବାଚନ ହଉ କି ପଞ୍ଚାୟତ ନିର୍ବାଚନ ହଉ, ବର୍ତ୍ତମାନ ସରପଞ୍ଚଙ୍କ ମଧ୍ୟରେ ଗୋଟେ ଭୟ ରହିଛି, ଅନାସ୍ଥାର ଭୟ ରହିଛି। ଏବଂ ଯେତେବେଳେ ଗୋଟେ ଭାଇରାଲ ଭିଡିଓଟା ଭାଇରାଲ ହଉଛି ଏବଂ ସେଠାରେ ସରପଞ୍ଚ ସେଠାରେ ସାଷ୍ଟାଙ୍ଗ ମୁଣ୍ଡିଆ ମାରୁଥିବା ଯାହା ଦେଖିବାକୁ ମିଳୁଛି ଏବଂ କୋଉଠି ନା କୋଉଠି ସରପଞ୍ଚ ଦୁର୍ନୀତିରେ ଲିପ୍ତ ରହିଥିଲେ ଏବଂ ଯେତେବେଳେ ସେ ଲାଞ୍ଚ ମଧ୍ୟ ନେଉଥିବାର ଯାହା ଅଭିଯୋଗ ଆସୁଛି ଏବଂ ଏହାର ଭିତରେ ଅନାସ୍ଥାର ଭୟ ରହିଛି, ସେଥିପାଇଁ ସେ ଭୋଜି ଭାତ ଦେଇ ୱାର୍ଡ ସଭ୍ୟମାନଙ୍କ ଠାରୁ ସେ କ୍ଷମା ମାଗୁଥିଲେ ଏବଂ କ୍ଷମା କଲା ପରେ ଯାଇ ମୁଁ ଉଠି ବୋଲିକି କହୁଥିବା ଯାହା ଭିଡିଓ ଭାଇରାଲ ହେଉଛି ଏବଂ ଅଞ୍ଚଳରେ ଏହାକୁ ନେଇ ଗୋଟେ ଭିନ୍ନ ଭିନ୍ନ ଆଲୋଚନା ମଧ୍ୟ ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଚିତ୍ର, ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ସରପଞ୍ଚ ୱାର୍ଡ ମେମ୍ବର ମାନଙ୍କ ପାଦ ଧରି ଭୁଲ ମାଗୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଅନାସ୍ଥା ଭୟରେ ମୁଣ୍ଡିଆ ମାରି କ୍ଷମା ମାଗିଥିବା ସରପଞ୍ଚ ଜାଣିବାକୁ ମିଳିଛି।